ନମସ୍କାର ଫ୍ରେଣ୍ଡସ୍, ଫୁଡ୍ ଜୁଡ଼ସା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନିବା କୋବି_ଆଳୁ_ରସା, ପୁରାପୁରି new process, new style, new texture ଏବଂ ନ୍ୟୁ ଟେଷ୍ଟ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଖାଇକି ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବଂ ଆପଣ ଏହାକୁ ଟ୍ରାଏ କରନ୍ତୁ ଏବଂ ତାପରେ କମେଣ୍ଟସ୍ ଦିଅନ୍ତୁ। କମେଣ୍ଟସ୍ ବି ଦେବା ଆପଣମାନେ ବନ୍ଦ କରିସାରିଲେଣି ଫ୍ରେଣ୍ଡସ୍, ମୁଁ ବି ଆପଣମାନଙ୍କୁ କେବେ କହିନି, କିନ୍ତୁ ଫ୍ରେଣ୍ଡସ୍ କମେଣ୍ଟସ୍ ହେଉଛି ଆମର ଜୀବନ, ଆମକୁ ମୋଟିଭେଟ୍ କରିବା ପାଇଁ କମେଣ୍ଟସ୍ ହେଉଛି ମେନ୍ ଜିନିଷ। ଆପଣମାନେ ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ, ଭଲ ଲାଗିଲେ ଦିଅନ୍ତୁ, ଭଲ ନ ଲାଗିଲେ ବି କମେଣ୍ଟସ୍ ଦିଅନ୍ତୁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଏ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଜାଗାରେ କିଛି ପାଣି ଗରମ କରନ୍ତୁ, ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରନ୍ତୁ। ଲୁଣ ଆପଣମାନେ ଏତିକି ଆଡ଼୍ କରିବେ ଯେମିତିକି ପାଣିରେ ଲୁଣ ଲାଗିବ। ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରିଦିଅନ୍ତୁ। ଏଠି ମୁଁ ତିନୋଟି ବଡ଼ ସାଇଜ୍ର ଆଳୁକୁ ଏହିପରି କାଟିକି ନେଇଛି। ଚିକେନ୍ ତରକାରୀରେ ଆପଣମାନେ ଯେଉଁ ସାଇଜ୍ର ଆଳୁ ପକାନ୍ତି ପ୍ରାୟ ବଡ଼ ବଡ଼ ସାଇଜ୍ରେ ସେମିତି କାଟନ୍ତୁ। ଏବଂ କୋବିକୁ ଆପଣମାନେ ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ମୁଁ ଏଠି ନେଇଛି। କୋବିକୁ ଆପଣମାନେ ଏହି ସାଇଜ୍ରେ କାଟିବେ। ଦେଖନ୍ତୁ, ଯଦି ଛୋଟ ପାଖୁଡ଼ା ହେଇଥିବ ତାହେଲେ ଏତିକି ସାଇଜ୍ ରଖିବେ, ତାକୁ ଆଉ କାଟିବେ ନାହିଁ। କିନ୍ତୁ ଯଦି ବଡ଼ ପାଖୁଡ଼ା ହେଇଥିବ, ଦେଖନ୍ତୁ ଏମିତିଆ ଟାଇପ୍ର ପାଖୁଡ଼ା ଆପଣମାନେ ରଖିବାକୁ ଚେଷ୍ଟା କରିବେ ସବୁବେଳେ। ଏମିତିଆ ବଡ଼ ବଡ଼ ପାଖୁଡ଼ା ରଖିବେ, ବେଶୀ ବଡ଼ ରଖିବେନି। ଆଉ ତା'ର ଏଇ ଯେଉଁ ଷ୍ଟେମ୍ଟାକୁ ଟିକେ ଏମିତି କାଟିଦେବେ, ୟା ଦ୍ୱାରା ଭଲ ଭାବରେ ସିଝିବ। ବର୍ତ୍ତମାନ ଲୁଣ ଆଉ ହଳଦୀକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ କୋବି ଆଉ ଆଳୁକୁ ଆଡ଼୍ କରିଦେବା। ବର୍ତ୍ତମାନ ଏହାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଫୁଟିବା ଆରମ୍ଭ ହେବ ଆପଣ ସେଇଠାରୁ ଟାଇମ୍ ଗଣିବା ଆରମ୍ଭ କରିବେ। ସେଇଠାରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫୁଟେଇବେ। 2 ମିନିଟ୍ରୁ ଅଧିକା ସମୟ ଏହାକୁ ସିଝେଇବେ ନାହିଁ। ଏହାଦ୍ୱାରା କ'ଣ ହେବ କି, ଯେତେବେଳେ ଆଳୁ ଆଉ କୋବିକୁ ଆପଣମାନେ ଭାଜିବେ, କୋବି ଗୁଡ଼ିକ ପୁରାପୁରି ଫିଟିଯିବ ଏବଂ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଜଷ୍ଟ 2 ମିନିଟ୍ ସିଝେଇବା, ଯେମିତିକି ଆଳୁ ଆଉ କୋବିର କଞ୍ଚା ସ୍ମେଲଟା ଚାଲିଯିବ, ବାସ୍ ସେତିକି ଦରକାର। ବର୍ତ୍ତମାନ 2 ମିନିଟ୍ ଆମର ସିଝିଗଲାଣି। ଏବେ କୋବି ଆଉ ଆଳୁକୁ ଛାଣିକି ବାହାର କରିନେବା। ଆପଣମାନେ ଦେଖିପାରୁଥିବେ କୋବି ଆଉ ଆଳୁ କେତେ ୟେଲୋଇସ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପ୍ରେସର କୁକରରେ ପ୍ରାୟ 40ରୁ 50 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଅଧ ଚାମଚ ଜିରା ଫୁଟେଇ ନିଅନ୍ତୁ। ଏବେ ଦୁଇଟି ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରି କାଟିକି ଏଥିରେ ଆଡ଼୍ କରିଦିଅନ୍ତୁ। ଧନିଆ ପତ୍ରର କିଛି ଡେମ୍ଫ ଏଥିରେ ଆଡ଼୍ କରୁଛି, ଏହାଦ୍ୱାରା ସ୍ମେଲ୍ ଭଲ ଆସିବ। ଫ୍ଲେମ୍କୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପୁରା ଲୋରେ ରଖିବେ, ଲୋରେ ରଖିକି ପିଆଜ ଆଡ଼୍ କରିବେ। ଦୁଇଟି ବଡ଼ ସାଇଜର ଲାଲ ଲାଲ ଟମାଟୋକୁ ଏହିପରି ସ୍ଲାଇସ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। 5-6ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ଏଥିରେ ଆଡ଼୍ କରନ୍ତୁ। କଞ୍ଚା ଲଙ୍କା ଆପଣମାନେ ଯେତିକି ରାଗ ଖାଇପାରିବେ ସେ ଅନୁସାରେ ଆଡ଼୍ କରିବେ। ଦୁଇଟି ରସୁଣ ମୁଣ୍ଡାର ଫୁଟକୁ ଚୋପା ଛଡ଼େଇକି ଏଥିରେ ଆଡ଼୍ କରିଦିଅନ୍ତୁ। 1.5 ଇଞ୍ଚ ଲମ୍ବର ଗୋଟିଏ ଅଦାକୁ କ୍ରସ୍ କରିକି ଏଥିରେ ଆଡ଼୍ କରନ୍ତୁ, ଏହାକୁ ଛେଚିକି ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ, ଟିକେ ତେଲ ସହିତ ଟିକେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମନେ ରଖନ୍ତୁ, ଫ୍ଲେମ୍ କିନ୍ତୁ ସବୁବେଳେ ଲୋ ହିଁ ରହିବ। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ, ଏହାଦ୍ୱାରା ପିଆଜ ଟମାଟୋ ସବୁ ସଫ୍ଟ ହେବ। ଆପଣମାନେ ଭାବୁଥିବେ ଏଠି ପାଣି କାହିଁ କିଛି ଆଡ଼୍ କଲେ ନାହିଁ। ପାଣି ଆଡ଼୍ କରିବାର କୌଣସି ଆବଶ୍ୟକ ନାହିଁ ଫ୍ରେଣ୍ଡସ୍। ଯେହେତୁ ଆମେ ପିଆଜ ଆଉ ଟମାଟୋକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା, ସେଥିପାଇଁ ଏଥିରେ ପାଣି ଆଡ଼୍ କରିବାର କୌଣସି ଆବଶ୍ୟକ ନାହିଁ। ଏହାକୁ ଅଧିକ ସମୟ ମଧ୍ୟ ଆପଣମାନେ କଷିବେ ନାହିଁ। ଅଧିକ ସମୟ କଷିଲେ ଏଥିରୁ ପାଣି ମରିଯିବ ଏବଂ ଆପଣ ଯେତେବେଳେ ଘୋଡ଼ଣୀ ଦେଇକି ସିଟି ମାରିବେ ସବୁ ପାଣି ଶୁଖିଯିବ ଏବଂ ଲାଗିଯିବାର ସମ୍ଭାବନା ରହିବ। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ଏହାଦ୍ୱାରା କଲର୍ ବଢ଼ିଆ ଆସିବ, ରାଗ ବେଶୀ ହେବ ନାହିଁ। ବର୍ତ୍ତମାନ ଏହାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଫ୍ଲେମ୍କୁ କିନ୍ତୁ ସବୁବେଳେ ସେଇ ଲୋରେ ହିଁ ରଖିବେ। ଟୋଟାଲ୍ 2 ମିନିଟ୍ ଚଲାଇବା ପରେ ପ୍ରେସର କୁକର୍ର ଲିଡ୍ ଦେଇଦିଅନ୍ତୁ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ମାରି ନିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ସିଟି ମାରି ସାରିଲା ପରେ ଆପଣମାନେ ଗ୍ୟାସ୍ରୁ ଓହ୍ଲାଇ ନେବେ, କିନ୍ତୁ ସିଟିକି ଖୋଲିବେ ନାହିଁ, ତାକୁ ସେମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବେ।
ବର୍ତ୍ତମାନ ଗୋଟେ ସିଟି ମାରି ସାରିଲାଣି। ଏବେ ଗ୍ୟାସ୍ରୁ ଓହ୍ଲାଇ ନେବା ଏବଂ ସିଟି ନ ଖୋଲିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ କଡ଼େଇରେ 40 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ 2ଟି ଡାଲଚିନି, 2ଟି ଗୁଜୁରାତି, ଗୋଟିଏ ଅଳେଇଚ, 15-16ଟି ଗୋଲମରିଚ ଏବଂ ଗୋଟିଏ ତେଜପତ୍ର ଆଡ଼୍ କରନ୍ତୁ। ଏବେ ଏଥିରେ ସିଝେଇକି ରଖିଥିବା ଆଳୁ ଆଉ କୋବିକୁ ଆଡ଼୍ କରନ୍ତୁ। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଯେତେବେଳେ ଏଥିରେ ହାଲକା ହାଲକା ଲାଲ ଦାଗ ଆସିଯିବ, ଆପଣମାନେ ଏହାକୁ ବାହାର କରିନେବେ। ଆପଣମାନେ ଦେଖନ୍ତୁ, ଏହିପରି ହାଲକା ହାଲକା ଲାଲ ଲାଲ ଦାଗ ଯେତେବେଳେ ଆସିଯିବ, ଆପଣମାନେ ଏହାକୁ ବାହାର କରିନେବେ। ବର୍ତ୍ତମାନ ପ୍ରେସର କୁକର ଥଣ୍ଡା ହେଇଗଲାଣି, ଏଥିରୁ ଗ୍ୟାସ୍ ସବୁ ବାହାରିଗଲାଣି। ଏବେ ଏହାର ଘୋଡ଼ଣୀ ଖୋଲିକି ମସଲାକୁ ଗୋଟିଏ ଡଙ୍କି ସାହାଯ୍ୟରେ ଏହିପରି ଭାବେ ମ୍ୟାସ୍ କରିନିଅନ୍ତୁ। ଗୋଟା ରସୁଣ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଥିବ, ତାକୁ ମଧ୍ୟ ମ୍ୟାସ୍ କରିଦିଅନ୍ତୁ। ଯଦି ଆପଣ ଡଙ୍କିରେ କରିପାରୁନାହାନ୍ତି, ତେବେ ଆପଣ ଚାହିଁଲେ କୌଣସି ମ୍ୟାସର ସାହାଯ୍ୟରେ କିମ୍ବା ଡାଲି ଘୁଟା ସାହାଯ୍ୟରେ ଆପଣମାନେ ଏହାକୁ କ୍ରସ୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଗ୍ୟାସ୍ରେ ବସାନ୍ତୁ ଏବଂ ଏଥିରେ କିଛି ପାଣି ଆଡ଼୍ କରନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପାଣି ଯଦି ଆଡ଼୍ କରୁଛନ୍ତି ତେବେ ଗରମ ପାଣି ଆଡ଼୍ କରନ୍ତୁ, କିନ୍ତୁ ଯଦି ଆପଣ ଥଣ୍ଡା ପାଣି ଆଡ଼୍ କରୁଛନ୍ତି ତେବେ ଫ୍ଲେମ୍କୁ ହାଇରେ ରଖିକି ଆପଣମାନେ ଥଣ୍ଡା ପାଣି ଆଡ଼୍ କରନ୍ତୁ। ଯେତେବେଳେ ମସଲା ଫୁଟିବା ଆରମ୍ଭ ହେବ, ସେଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା। କଲର୍ ପାଇଁ ମୁଁ ଏଠି ଆହୁରି ଅଧ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରୁଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ଖଣ୍ଡେ ଏହାକୁ ଛାଡ଼ିଦେବା। ପ୍ରେସର କୁକର ଘୋଡ଼ଣୀଟାକୁ ଏହା ଉପରେ କେବଳ ରଖିଦେବା। ମସଲାକୁ 2 ମିନିଟ୍ ସିଝାଇବା ପରେ ଆପଣ ଦେଖିବେ ସେଥିରୁ ଅଏଲ୍ ସେପାରେଟ୍ ହେବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାର ଅଏଲ୍ ସେପାରେଟ୍ ହେଇଗଲାଣି। ଏହି ସମୟରେ ଆପଣମାନେ ଫ୍ରାଏ କରିକି ରଖିଥିବା ଆଳୁ ଆଉ କୋବିକୁ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ହାଲକା ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ମିକ୍ସ କରିଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ଟିକେ ହାଇରେ ରଖିବେ। ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରନ୍ତୁ। ମୁଁ ଏଠି ଦେଢ଼ ଗିନା ପାଣି ଆଡ଼୍ କରୁଛି। ଯେହେତୁ ଆମେ ପାଣି ଆଡ଼୍ କଲେ, ତେଣୁ ସ୍ୱାଦ ଅନୁଯାୟୀ ଏଠି ଟିକେ ଲୁଣ ଆଡ଼୍ କରନ୍ତୁ। ଯେତିକି ଆପଣଙ୍କ ଆବଶ୍ୟକ ସେ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ବହୁତ କେୟାରଫୁଲି ଭାବେ ହାଲକା ଭାବରେ ଏହିପରି ଚଲାନ୍ତୁ। ବର୍ତ୍ତମାନ ପ୍ରେସର କୁକରର ଘୋଡ଼ଣୀ ଦେଇକି ଗୋଟିଏ ସିଟି ମାରି ନିଅନ୍ତୁ। ଗୋଟେ ସିଟି ଏବେ ମାରିସାରିଲାଣି। ଏବେ ଏହାକୁ ଗ୍ୟାସରୁ ଓହ୍ଲାଇ ନେବା ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଖୋଲିବା ନାହିଁ। 2 ମିନିଟ୍ ପରେ ଆପଣମାନେ ଦେଖନ୍ତୁ କୋବି ଆଳୁ ରସା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।